ସ୍ୱାଧୀନତା ଦିବସ ଉପଲକ୍ଷେ ଆସନ୍ତାକାଲି ବଲିଉଡରେ ଦୁଇଟି ବିଗ୍ ବଜେଟ୍ ଫିଲ୍ମ ରିଲିଜ୍ ହୋଇସାରିଛି। ଦୁଇଟି ଯାକ ଫିଲ୍ମରେ ଦୁଇ ଜଣ ବଡ଼ ଷ୍ଟାର ମୁହାଁମୁହିଁ ହୋଇସାରିଛନ୍ତି। ଗୋଟିଏ ପଟେ ଗୋଲ୍ଡ ଧରି ପରଦାରେ ଦେଖାଦେଇଛନ୍ତି ଅକ୍ଷୟ କୁମାର, ତାଙ୍କ ବିପକ୍ଷରେ ଲଢ଼େଇ ପାଇଁ ସତ୍ୟର ଜୟ ଜୟକାର କରିବାକୁ ସତ୍ୟମେବ ଜୟତେ ର ନାରା ଦେଇ ଆସୁଛନ୍ତି ଜନ୍ ଆବ୍ରାହମ। ଏହି ଦୁଇଟି ବଲିଉଡର ଫିଲ୍ମ ମଧ୍ୟରେ ଅଲିଉଡରେ ରାଜ କରିବ ଲୋକାଲ ଟୋକା, ମାନେ ଓଡ଼ିଆ ଚଳଚ୍ଚିତ୍ର ଲୋକାଲ ଟୋକା ଲଭ୍ ଚୋଖା ଆସନ୍ତାକାଲି ଓଡ଼ିଶାର ବିଭିନ୍ନ ପ୍ରେକ୍ଷାଳୟରେ ରିଲିଜ୍ ହୋଇସାରିଛି।
ଏଠି 100 ଲଗେଇଲେ ପୋଲିସ ଆସେ, 100 ଧରେଇଲେ ପୋଲିସ ଖସେ। ଧଇଲ, ଖସିଯାଅ। I love you, Bhumi.
ବିଭିନ୍ନ ହଲ୍ରେ ବି ଅନଲାଇନରେ କୌଣସି ଟିକେଟ୍ ନାହିଁ, ସବୁଠି ଆଗୁଆ ବ୍ଲକିଂ ସରିଛି। ଏ ଦୁଇ ସିନେମାକୁ ଛାଡ଼ି ଅଲିଉଡର ସୁପରହିଟ୍ ନାୟକ ବାବୁସାନ ଏବଂ ନାୟିକା ସନ୍ମୀରାଙ୍କୁ ନେଇ ଓଡ଼ିଶାର 80ଟି ହଲ୍ରେ ମୁକ୍ତିଲାଭ କରିସାରିଛି ଫିଲ୍ମ ଲୋକାଲ ଟୋକା ଲଭ୍ ଚୋଖା। ଓମ୍ ସାଇ ପ୍ରଡକ୍ସନ୍ ବ୍ୟାନରରେ ନିର୍ମିତ ଏ ଫିଲ୍ମର ପ୍ରଯୋଜନାରେ ପ୍ରଦ୍ୟୁମ୍ନ ଲେଙ୍କା, ଡିପି ଖଣ୍ଡେଲୱାଲ, ଅନୁପ ଅଗ୍ରୱାଲ ରହିଛନ୍ତି। ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ମୋହନ ସାହୁ। ବିଭିନ୍ନ ଭୂମିକାରେ ମିହିର ଦାସ, ଅପରାଜିତା, ପ୍ରଦ୍ୟୁମ୍ନ ଲେଙ୍କା, ପୁଷ୍ପା ପଣ୍ଡା ଓ ଅସିତ ପତିଙ୍କ ଭଳି କଳାକାର ଅଭିନୟ କରିଛନ୍ତି।
ଦେଖ ଜାନୁ, ତମେ ମତେ ଆସି ଚଟକଣା ମାରିଲ, ମୋ ହାର୍ଟଟାକୁ ଡିଷ୍ଟର୍ବ କଲ। ମୁଁ ଏଇନା ସିରିୟସଲି ତମକୁ ଭଲ ପାଉଛି। ତମେ କେବେ ଭଲ ପାଇବ କହିଲ?
ଏ ଜନ୍ମରେ ତ ନୁହଁ।
ସଙ୍ଗୀତ ନିର୍ଦ୍ଦେଶନାରେ ବୈଦ୍ୟନାଥ ଦାସ ଏବଂ ନୃତ୍ୟ ସଂଯୋଜନାରେ କୋରିଓଗ୍ରାଫର ଅମିତ ଗିରୀଶଙ୍କ ବିଶେଷ ସହଯୋଗ ରହିଛି। କ୍ୟାମେରା ପରିଚାଳନା କରିଛନ୍ତି ଭଗତ ସିଂ। ଅଭିନେତା ବାବୁ ଓ ଅଭିନେତ୍ରୀ ସନ୍ମୀରାଙ୍କ ଯୋଡ଼ି ଜମିବା ସହିତ ଫିଲ୍ମ ଦେଖିବାକୁ ଦର୍ଶକ ଉତ୍କଣ୍ଠାର ସହ ଆସନ୍ତାକାଲି ପ୍ରେକ୍ଷାଳୟରେ ଭିଡ଼ କରିସାରିଛନ୍ତି। ଫିଲ୍ମର ପରିଚାଳନାର ଭାର ସମ୍ଭାଳିଛନ୍ତି ଶ୍ରୀକାନ୍ତ ଦାସ। ଆଶ୍ଚର୍ଯ୍ୟର କଥା ହେଲା, ଫିଲ୍ମର ପ୍ରତିଟି ଗୀତକୁ ଦର୍ଶକ ପସନ୍ଦ କରିବା ସହ ୟୁଟ୍ୟୁବରେ ଲାଇକ୍ ଏବଂ ସେୟାର କରିଛନ୍ତି, ଯାହା ଫିଲ୍ମ ପାଇଁ ଏକ ବିଶେଷ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ରିଲିଜ୍ ପୂର୍ବରୁ ଫିଲ୍ମକୁ ନେଇ ଦର୍ଶକଙ୍କ ଭିତରେ ବହୁତ ପ୍ରଶଂସା ହେଉଥିଲା ଅଲିଉଡରେ। ତେବେ ଫିଲ୍ମଟି ସଗୌରବେ ପ୍ରେକ୍ଷାଳୟରେ ଆଗେଇ ଚାଲିଛି। ଫିଲ୍ମଟି ଆପଣମାନେ ପ୍ରେକ୍ଷାଳୟରେ ଯାଇ ମନୋରଞ୍ଜନ କରନ୍ତୁ। ଫିଲ୍ମର ଟାଇଟେଲ୍ ଏବଂ ସବୁ ଦୃଷ୍ଟିରୁ ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ଆକୃଷ୍ଟ କରିବ ବୋଲି ବିଶ୍ୱାସ କରାଯାଉଛି। ଅଲିଉଡ୍ ଡାଏରୀ ତରଫରୁ ନୂଆ ଓଡ଼ିଆ ଚଳଚ୍ଚିତ୍ର ଲୋକାଲ ଟୋକା ଲଭ୍ ଚୋଖାର ସଫଳତା ପାଇଁ ଆମର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।